ମୁଁ ପ୍ରଦୀପ କୁମାର ସାହୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଗଜପତି। 31 ତାରିଖ ଯେଉଁଟାକି ଅବଜର୍ଭ କରାଯାଏ ୱାର୍ଲଡ ନୋ ଟୋବାକୋ ଡେ, ସେଇଦିନ ଆମର ଅନରେବୁଲ୍ ଏକ୍ସ ଚିଫ୍ ମିନିଷ୍ଟର ଗୋଟେ ପ୍ରୋଗ୍ରାମ ଉଦ୍ଘାଟନ କଲେ। ଆମର 31 ତାରିଖରୁ 26 ଜୁନ୍ ପର୍ଯ୍ୟନ୍ତ ଯେଉଁଟାକି ଅବଜର୍ଭ କରାଯାଏ International Day Against Drug Abuse, ଏଇ ପିରିୟଡ଼ଟା ଗୋଟେ ସ୍ପେଶାଲ ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ସବୁ ଜିଲ୍ଲାରେ କରାଯାଉଛି। ଆମ ଗଜପତି ଜିଲ୍ଲାରେ ଇନିସିଏଟ୍ କରୁଛି। ଏ ବାବଦରେ ସଚେତନତା ରଥ କଲେକ୍ଟର ସାର୍ଙ୍କର କରକମଣ୍ଡଳ ଉଦ୍ଘାଟନ ହୋଇଯାଇଛି। ପବ୍ଲିକକୁ ଆୱାରନେସ୍ କରାଯିବ against ill effect of drug abuse and ଏ ଯେଉଁ ID liquor, ଏ ଯେଉଁ ଇଲିଗାଲି ଯେଉଁ ପ୍ରକାର ଆଉ ତାକୁ ଖାଇବା, ସେ ଲିକର ତା ଆଡ଼ଭର୍ସ ଇଫେକ୍ଟ ହେଲ୍ଥ ଉପରେ କେମିତି ରହୁଛି, ସେଇଟା ଆୱାରନେସ୍ କରାଯିବ। ଆମର ସବୁ ବିଭିନ୍ନ ଡିପାର୍ଟମେଣ୍ଟ ସହିତ, ଲାଇନ୍ ଡିପାର୍ଟମେଣ୍ଟ ସହିତ ଇଣ୍ଟର କୋଅର୍ଡ଼ିନେସନ୍ ମିଟିଂ ରଖିକି ଏ ପ୍ରୋଗ୍ରାମ ସବୁ କରାଯାଉଛି। ସଚେତନତା ରଥ କହୁଛି, ଲିଫଲେଟ୍ ବିଭିନ୍ନ ମାଧ୍ୟମରେ ପ୍ଲସ୍ ପାଲା ଦାସକାଠିଆ ଏସବୁ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରାଯାଉଛି ପବ୍ଲିକକୁ।
କେଉଁ ତାରିଖ ପର୍ଯ୍ୟନ୍ତ?
26 ତାରିଖ ପର୍ଯ୍ୟନ୍ତ, ଜୁନ୍ 26 ତାରିଖ ପର୍ଯ୍ୟନ୍ତ।